ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଏବଂ ବିଶେଷ ଭାବରେ ଯେତେବେଳେ ଖୋଲାଯାଇ ସାରିଛି, ଏହାକୁ ନେଇ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗୁପ୍ତଧନ ରତ୍ନଭଣ୍ଡାରରେ ଖୋଜାଯିବ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରିବା ପାଇଁ ପରିଚାଳନା କମିଟିକୁ ଅନୁମୋଦନ କରାଯାଇଛି। ବୈଠକ ପରେ ଏହି ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଫଳରେ ଭିତର ଭଣ୍ଡାରରେ ଗୁପ୍ତଧନ ଥିବା ଚର୍ଚ୍ଚା ଉପରୁ ପରଦା ହଟିବ, କାରଣ ରତ୍ନଭଣ୍ଡାର ଖୋଲିବା ସମୟରେ ଚର୍ଚ୍ଚାକୁ ଆସିଥିଲା ଭିତର ଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ, ଅମୁହାଁ ଦେଉଳ ଥିବା ଜନଶ୍ରୁତିକୁ ନେଇ। ଶ୍ରୀ ଜଗନ୍ନାଥ ସମ୍ପର୍କିତ ବିଭିନ୍ନ ପୁସ୍ତକରେ ମଧ୍ୟ ଭିତର ଭଣ୍ଡାରରେ ଗୁପ୍ତଧନ ଥିବା ଉଲ୍ଲେଖ ରହୁଛି। ତେଣୁ ଭବିଷ୍ୟତରେ ଯେପରି ଏ ସମ୍ପର୍କିତ କୌଣସି ସନ୍ଦେହ କାହା ମନରେ ନ ରହିବ, ସେଥିପାଇଁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଯାଞ୍ଚ କରାଯିବ। ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରିବା ପରେ ସିନ୍ଧୁକ ଓ ଆଲମିରା ରହିଛି। ଭିତର ଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରିବା ପରେ ଗୁପ୍ତଧନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ କି ଆଲମିରା ଏବଂ ସିନ୍ଧୁକ କାନ୍ଥକୁ ଲାଗିକି ରହିଛି, ତେଣୁ ଆଲମିରା ଏବଂ ସିନ୍ଧୁକ ପଛରେ କ'ଣ ଅଛି ତାହା ଜାଣିବା ସମ୍ଭବ ହୋଇନାହିଁ। ଏବେ ଆଲମିରା ସିନ୍ଧୁକ ସ୍ଥାନାନ୍ତର କରିବା ଉପରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଭିତର ଭଣ୍ଡାରକୁ କ୍ଷତି ନ ପହଞ୍ଚାଇବା ଭଳି ଯନ୍ତ୍ରାଂଶରେ ଯାଞ୍ଚ କରାଯିବ ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଖାଲି ଆଲମିରା ଏବଂ ସିନ୍ଧୁକ ରଖିବାକୁ ସ୍ଥାନ ନିର୍ଦ୍ଧାରଣ କରିବ ମନ୍ଦିର ପରିଚାଳନା କମିଟି। ନୂଆ ଏସ୍ଓପି ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯିବ। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି କରାଯିବ। ନୀତିକାନ୍ତି ଏବଂ ଦର୍ଶନରେ ଯେପରି ବାଧା ନ ଉପୁଜିବ ତାହାକୁ ଦୃଷ୍ଟିରେ ରଖାଯାଇଛି। ଏଥିପାଇଁ ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଇଛି ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି।
ବିଷୟ ମଧ୍ୟ ଆବଶ୍ୟକ ଥିଲା ଯେ ରିପେୟାରିଂ ପୂର୍ବରୁ ଯେହେତୁ ତାର ଜିନିଷ ଯେଉଁଗୁଡ଼ାକ ଆଲମିରା ସିନ୍ଧୁକ ରହିଯାଇଛି ଖାଲି, ସେଗୁଡ଼ାକର ସ୍ଥାନାନ୍ତରୀକରଣ ହେବା ଦରକାର ଏବଂ ଉପଯୁକ୍ତ ସ୍ଥାନକୁ ଯିବ, ତାର ପ୍ରିଜର୍ଭେସନର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଏଇ ଦୁଇଟି ବିଷୟ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଲା ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯେଉଁ ରୁମ୍ କି ଏଇ ଯେଉଁ ଅଛି ଆଲମିରା ସିନ୍ଧୁକ ଗୁଡ଼ିକ ରହିଯାଇଛି ଖାଲି ହେଲା ପରେ ତାକୁ ପ୍ରଥମେ ଯେମିତି ଅଛି ତାର ଭିଡ଼ିଓଗ୍ରାଫି କରାଯିବ, ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ, କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ। ଇଏ ଗୋଟେ ଏସ୍ଓପି ପାଇଁ ଆମେ ଏସ୍ଓପି ଅନୁମୋଦନ ପାଇଁ ଦେଉଛୁ, କାହିଁକିନା ଏସ୍ଓପିରେ ଇଏ ପ୍ରାବଧାନ ନଥିଲା, ତେଣୁ ଏଇଟା ଆବଶ୍ୟକ ପଡ଼ିଛି। ଦ୍ୱିତୀୟ ଜିନିଷ ହେଲା ଯେହେତୁ ଏଇ ଯେଉଁ ନୂଆ ଜିନିଷ ଆସିଲା ଯେ କିଛି କାଳେ ଥାଇପାରେ, ବହୁତ ବହିପତ୍ର ବି ଲେଖା ହେଇଛି, କିଛି ଅଛି ପୁରୁଣା ଜିନିଷ, ତେଣୁ ଆମେ ଭବିଷ୍ୟତରେ ଏ ସନ୍ଦେହ କିମ୍ବା କୁହେଳିକା ନ ରଖିବାକୁ ଯାଇ ଆମେ ଆମର ଏଠି ଅନାନିମସ୍ ଡିସିସନ୍ କଲୁ ଆମେ ଯେ ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତାର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢ଼ିବା, ନାଇଁ ଯଦି ସେଟା ନେଗେଟିଭ୍ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ। ସେ ସଂକ୍ରାନ୍ତରେ ମଧ୍ୟ ଆବଶ୍ୟକ ଏସ୍ଓପିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ମଧ୍ୟ ଆଜି ଅନୁମୋଦନ କରୁଛୁ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ ତାର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡ଼ିସନ୍ ପାଇଁ ଏସ୍ଓପିରେ ତାକୁ ତୁରନ୍ତ ସରକାରଙ୍କୁ ପଠାଇବେ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହେଇପାରିବ ତାର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଏହାକୁ ନେଇ ଅନେକ ଲୋକ କଥା ରହିଛି, ଯେଉଁ ବିଷୟରେ ଆଜି ଜଷ୍ଟିସ୍ ରଥ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବୈଠକରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି କି ଭିତର ଭଣ୍ଡାରରେ ଗୁପ୍ତଧନ ଅଛି କି ନାହିଁ ସେ ନେଇ ଅନୁସନ୍ଧାନ କରାଯିବ, ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯିବ। ତେବେ କେବେ ଏହାର କାର୍ଯ୍ୟ ଆରମ୍ଭ କରାଯିବ, କଣ ରହୁଛି ଏ ବାବଦରେ ସୂଚନା ସୀମାଞ୍ଚଳ?
ସୀମା, ଦେଖନ୍ତୁ, ଆଜି ଯେଭଳି ଭାବରେ ଗୋଟେ ହାଇ ଲେଭେଲ କମିଟିର ବୈଠକ ବସିଥିଲା, ବୈଠକରେ ବିଶେଷ ଭାବେ ଗୋଟେ ନିର୍ଯାସ ଆସିଲା ଯେ ଯେହେତୁ ଗୋଟେ କୁହାଯାଉଛି ତା ଭିତରେ ସୁଡ଼ଙ୍ଗ ଥାଇପାରେ, ଆଉ କିଛି ଗୁପ୍ତଧନ ଥାଇପାରେ ବୋଲି କୁହାଯାଉଛି, ତାକୁ ଦୃଷ୍ଟିରେ ରଖି ଲୋକଙ୍କର ଯେଭଳି ଭାବରେ ଗୋଟେ ରହିଛି ତାହା କିଭଳି ଭାବରେ ଦୂର ହେବ ସେଥିପାଇଁ ଗୋଟେ ଟେକ୍ନିକାଲ ୟୁଜ୍ କରାଯିବ, ଜ୍ଞାନ ଏବଂ ଅତ୍ୟାଧୁନିକ ଯେଉଁ ବିଜ୍ଞାନକୁ ନେଇକି ପ୍ରୟୋଗ କରିକି ଏଏସ୍ଆଇ ତାର କାର୍ଯ୍ୟ କରିବ। ଏଥିପାଇଁ ପରିଚାଳନା କମିଟିକୁ ମଧ୍ୟ ଅନୁମୋଦନ କରାଯାଇଛି ଏବଂ ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଠାରୁ ଅନୁମୋଦନ ଆଣିବା ପରେ ଏଏସ୍ଆଇକୁ ଦିଆଯିବ, ସେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଓ ଅନ୍ୟପଟେ ଯେହେତୁ ସିନ୍ଧୁକ ଆଲମିରା ଗୁଡ଼ିକ ରହିଛି ଏବଂ କାନ୍ଥରେ ଲାଗିକରି ରହିଛି ଏବଂ ତାକୁ କିଭଳି ସ୍ଥାନାନ୍ତରିତ କରାଯିବ ସେଥିପାଇଁ ମଧ୍ୟ ଜାଗା ଚିହ୍ନଟ କରାଯିବ, କରାଯିବା ପରେ ତାକୁ ସ୍ଥାନାନ୍ତରିତ କରାଯିବ, କାହିଁକିନା ଏଗୁଡ଼ିକ ସ୍ଥାନାନ୍ତରିତ କରିବା ପରେ ଏଏସ୍ଆଇ ତାର କାର୍ଯ୍ୟ ଆରମ୍ଭ କରିବ ଏବଂ ଖୁବ୍ ଶୀଘ୍ର ଏଗୁଡ଼ିକ କରାଯିବ ବୋଲି କୁହାଯାଇଛି। ଏବଂ ବିଶେଷ ଭାବେ ନୀତିକାନ୍ତି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେହେତୁ ସାଧାରଣ ଭକ୍ତଟିଏ ଦର୍ଶନ କରିବ ତାର ଦର୍ଶନରେ ବାଧା ନ ଉପୁଜେ ସେଥିପାଇଁ ମଧ୍ୟ ଛତିଶା ନିଯୋଗ ବୈଠକ ବସିବ ଏବଂ ନୀତି ନିର୍ଘଣ୍ଟ ପାଇଁ ଛତିଶା ନିଯୋଗ ବୈଠକ ବସିବ। ସେପଟେ ରାଜ୍ୟ ସରକାରଠୁ ଅନୁମୋଦନ ଆଣିବା ପାଇଁ ପରିଚାଳନା କମିଟିକୁ ମଧ୍ୟ ଗୋଟେ ସୁପାରିଶ କରାଯାଇଛି, ତଦାରଖ କମିଟି ସୁପାରିଶ କରିଛି। ଇଏ ଗୋଟେ ବିଶେଷ ଭାବେ ଗୋଟେ ଲମ୍ବା ପ୍ରକ୍ରିୟା ବୋଲି କୁହାଯାଉଛି। ତେବେ ଦେଖାଯାଉ କେବେ ପରବର୍ତ୍ତୀ ସମୟରେ ତାର ତାରିଖ ଧାର୍ଯ୍ୟ କରାଯାଉଛି ଏବଂ ସେ ଯେଉଁ ଏସ୍ଓପି ଆସିଛି ସେ ଏସ୍ଓପିରେ କ'ଣ କ'ଣ ରହିଛି ସେ ନେଇ ସମସ୍ତଙ୍କ ନଜର ରହିଛି, କାହିଁକିନା କୁହାଯାଏ ସବୁ ସ୍ପଷ୍ଟ ଆସିବ ବୋଲି କୁହାଯାଇଛି, କାହିଁକିନା କାହାରି ମନେ ଯେଭଳି ଭାବରେ କିଛି ସନ୍ଦେହ ନ ଉପୁଜେ ସେଥିପାଇଁ ସମସ୍ତ ସନ୍ଦେହକୁ ଦୂର କରିବା ପାଇଁ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି କୁହାଯାଉଛି। ସୌମ୍ୟା।
ନିହାତି ଭାବରେ କାହା ମନରେ ଯେମିତି ସନ୍ଦେହ ନ ଉପୁଜେ ସେଥିପାଇଁ ଏଭଳି କାର୍ଯ୍ୟ କରାଯାଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଯଦି ଗୁପ୍ତଧନ ନ ମିଳୁଛି ତାହେଲେ ମରାମତି ଦିଗରେ ମଧ୍ୟ କମିଟି ଆଗେଇବ, ଏନେଇ ମଧ୍ୟ ଜଷ୍ଟିସ୍ ରଥ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଏବଂ କେଉଁଭଳି ଭାବରେ ଶ୍ରୀମନ୍ଦିର ଭିତର ଭଣ୍ଡାରରେ ଗୁପ୍ତଧନ ଖୋଜାଯିବ ଏନେଇ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ସେ ବାବଦରେ ଆମ ସାମ୍ନାରେ ଅପଡେଟ୍ ରଖୁଥିଲେ।